ରୁମକୁ।
ନିହାତି ଭାବରେ ଯିବା। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଜି ଆମର ଫାଷ୍ଟ ନାଟକ ଥିଲା ସେଇ ଗୋଟିଏ ଭୁଲ ପାଇଁ। ଆମର ଗୋଟାଏ ସିନ୍ ପୂର୍ବରୁ ଆମ ସିନ୍ ସରିଯାଉଛି, ବର୍ତ୍ତମାନ ପାଇଁ ଲାଷ୍ଟ ସିନ୍ ଚାଲିଛି। ଆଉ ତ ବାହାରେ ଜୋରସେ ଥଣ୍ଡା ଲାଗୁଛି। କୁହୁଡ଼ି ଅବଶ୍ୟ କମ୍ ଅଛି, କିନ୍ତୁ ଥଣ୍ଡା ଜୋରସେ ଲାଗୁଛି।
ଥଣ୍ଡା ହଁ, ଟିକେ ଟିକେ କମିଯିବେ ଆଗ ଜାଗା ଅପେକ୍ଷା।
ଆଜି ଟିକେ ଥଣ୍ଡା କମ୍ ଅଛି, ତଥାପି ଲାଗୁଛି। ଆଉ ଆଜି ତ ବୁଧବାର, ଆମିଷ ବାରି ଅଛି। ଦେଖାଯାଉ ରୁମ୍ରେ ପହଞ୍ଚିଲା ପରେ କ'ଣ ରୋଷେଇ ଆଇଟମ୍ ଚାଲିଛି। ଚାଲନ୍ତୁ ଦେଖିବା ରୁମ୍ରେ କ'ଣ ହେଉଛି। ଆମେ ଏବେ ରୁମ୍କୁ ଯିବୁ। ଗାଡ଼ି ବୁଲଉଛନ୍ତି ଇଏ। ଆମେ ବର୍ତ୍ତମାନ ପାଇଁ ରୁମ୍କୁ ଯିବୁ। ଟିକେ ଦୂର ବାଟରେ ଅଛୁ ତ ଗାଡ଼ିରେ ଯିବା ଆସିବା କରିବାକୁ ପଡ଼ୁଛି। ହଁ, ଚାଲ। ଏବେ ଗାଡ଼ିରେ ବସିଲୁ ଆମେ, ଏବେ ରୁମ୍ ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ପାଇଁ ରୁମ୍ରେ। ହାଇ ହାଇ।
କି ଲାଇଟ୍ ବି!
ଚାଲ ଯିବା।
ଦେଖ ଦେଖ, କି ଲାଇଟ୍ ଦେଖ।
ବଢ଼ିଆ ଦେଖାଯାଉଛି।
ଚାଲ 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 ଚାଲ, ଜଲ୍ଦି ଚାଲ, ରୋଷେଇ କର।
ଆସ।
କ'ଣ ଖାଇଲୁଣି? କ'ଣ ବିସ୍କୁଟ ମିକ୍ସର କ'ଣ ଖାଇଲୁ?
ମୋତେ ଭାରି ସବୁ ଭୋକ ଲାଗିଲାଣି, ସେଥିପାଇଁ ବିସ୍କୁଟ, ସେଉ ଗାଣ୍ଠିଆ। ଜାଣିଥିବେ ଏଇଟା କିଏ ଦେଇଥିଲା? ରାକେଶ। ସେଉ ଗାଣ୍ଠିଆ, ବିସ୍କୁଟ ଦୁଇ ଖଣ୍ଡ ଖାଉଛି। ଭୋକ ଲାଗିଲାଣି ଜୋରସେ ନା। ଆଉ ପଖାଳ ତ ଖିଆ ହବ। ମାଛ ବେପାରୀ ମାଛ ନେଇକି ଆସିନାହାନ୍ତି। ଏତେ ଭୋର ଭୋର କିଏ ନେଇକି ଆସିବ? ଆଉ ଟିକେ ଗଲେ ଆମ ବାବୁ ଯିବେ, ମାଛ ନେଇକି ଆସିବେ। ଆସିଲେ ରୋଷେଇ ହେଇକି ପଖାଳ ଖିଆ ହବ। ଆଉ ତା ଆଗରୁ ଟିକେ ଟିଫିନ୍ ହେଉଛି। ତମେ ଖାଇବେ?
ମତେ ଦଉନୁ ଦୁଇଟା ଖଣ୍ଡ, ମୁଁ ଖାଇଦେବି।
ସତରେ ଖାଇବେ?
ଆଉ।
ନ ଖାଇଲେ ହବନି?
ଖାଇବି।
ପ୍ରକୃତରେ ଭଲ ଲାଗୁଛି ଖାଇବା ପାଇଁ ଶୀତରେ। ଭଲ ଲାଗୁନି? ଭଲ ଲାଗୁଛି।
ଭଲ ଲାଗୁଛି।
ଏଇନା ଭୋକ ଲାଗୁଛି ମାନେ ଇଚ୍ଛା ହଉଛି ସବୁ ଯାକ ଖାଇଦେଇ ଶୋଇପଡ଼ନ୍ତି। ଶୋଇଥିବ, ଠିକ୍ ନିଦ ଲାଗିଲା ବେଳକୁ ଇଏ କହିବ, "ଉଠ ଉଠ, ମାଛ ଭାଜିବୁ ଯା।" ଗୋଟେ କାମ କରୁନ, ମୁଁ ଖାଇକି ଶୋଇପଡ଼ୁଛି, ତମେ ମାଛଟା ଭାଜି ଦେଇକି ମୋତେ ଡାକିବ, ମୁଁ ଖାଇବି।
ଭାଜି ଦେଇ କାହିଁ ଡାକିବି?
ଆଉ?
ଏକାଥର ଭାଜି ସାରିକି ଭାତ ଫାତ ବାଢ଼ିକି ଖାଇ ଦେଇକି ତ ଡାକିବି ଆଉ।
ଓହୋ, ବଢ଼ିଆ ତ, ଆଉ କ'ଣ?
ଖାଇ ଦେଇକି ତ ଡାକିବି ନା ଖୋଇ?
କ'ଣ ଖାଇ ଦେଇକି ଡାକିବ? ଆଉ ମୁଁ କ'ଣ କେତେବେଳେ ଖାଇବି?
ମାଛ ରେକର୍ଡ଼ିଂ କରି ନେଇଗଲି ମାଛ।
ଏଇ ସାଙ୍ଗେ ସାଙ୍ଗେ ଗାଡ଼ି ଲାଗି 1450। 1450 ଇଏ ହେଲା।
ମାଛ।
କଥା ହେଲା, କ'ଣ କହିବ? ଦେଇ ଫୋନ୍ କରିଥିଲା। କହିଲେ କୁଆଡ଼େ ଗଲେ? ମୁଁ ଯାଇଥିଲି ମାଛ ଆଣିବା ପାଇଁ। ମାଛ ନେଇକି ଆସିଗଲେ, ଯାଇଥିଲେ। ଏଇଟା କି ମାଛ ଆଣିଛ?
ଏଟା କ'ଣ କୋଶଳା ମାଛ କ'ଣ କହୁଛନ୍ତି? କୋଶଳା ମାଛ ତାଙ୍କ ଏପଟରେ କହୁଛନ୍ତି, କିନ୍ତୁ ସେଇଟା ମିଟକାଳି ଯେଉଁ ଆମେ କହନ୍ତି ମିଟକାଳି, ସେଇଟା ଆଉ ସେଇ ମାଛ ଟାଇପ୍ର। ଏଇଟା ନଈ ମାଛ।
ଭଲ ଟେଷ୍ଟି ଲାଗେ ମାଛଟା?
ମାଛଟା ଭଲ ଟେଷ୍ଟି ମାଛ।
କେତେ ଆଣିଲା?
1100, କିଲେ 100। ଛୁଟି ଥିଲା, ମୁଁ କହିଲି ହେ ନା ନା, ଗରମ ଗରମ ଭଜା ଭଜା ହବ, ମୁଁ ଖାଉଁ ଖାଉଁ ଖାଇଦେବି। ମୁଁ ଅଧିକା ନେଇକି ଆଇଲି।
ମାଛ ଆସିକି ପହଞ୍ଚିଗଲା। ବର୍ତ୍ତମାନ ପାଇଁ ତାକୁ ଧୋଇ ଆଣିବା, ତା ଭଜା ହବ, ପଖାଳ ଖାଇବା ହବ।
ମାଛ ଭଜା ପଖାଳ।
ୟେସ୍।
Yes.
ଧୋଇ।
ଭଲି ଭଲି ଧୋଇ ତ କାତି ଫାତି ଯେମିତି ନ ବାହାରିବ। କାତି ସବୁ ଗଲେ ପାଣି ଜାମ ହେଇଯିବ। ସେ ଛାଡ଼ି ସେ ହଳଦୀ ଲୁଣ ଭଲି ଗୋଳେଇବୁ।
ନା ଟିକେ।
ଆଉ କ'ଣ, ପଖାଳ ଭାତ ତ ମାଛ ଭଜା ଖାଇବୁ, ଆଉ କରିବୁ ସେ ଦ୍ୱିପହରକୁ ତରକାରୀ ଫରକାରୀ କ'ଣ କରିବୁ? ମାଛ ଭଜା ପଖାଳ ଖାଇଲେ ତାର ଗୋଟେ ମଜା ଅଲଗା।
ମାନେ ବେଶୀ ଦେଖିଥିବେ ପଖାଳ ଭାତ ମାଛ ଭଜା ଖାଇବାଟା। ପ୍ରାୟ ମାନେ ଦର୍ଶକ ମାନେ ବେଶୀ କୁହନ୍ତି, "ମ୍ୟାଡ଼ାମ୍, ଆପଣଙ୍କ ଭିଡ଼ିଓ ଆମେ ସବୁବେଳେ ଦେଖୁଛୁ, ଆପଣ ଯେଉଁ ପଖାଳ ଭାତ ମାଛ ଭଜା ଖାଆନ୍ତି, ଆମର ଲୋଭ ହୁଏ ଖାଇବା ପାଇଁ। କେତେବେଳେ ଆମକୁ ଡାକିବେ ଖାଇବା ପାଇଁ।" ମୁଁ ଠିକ୍ ଅଛି, ପାଖାପାଖି ପଡ଼ିଲେ ଆସିବେ, ଖାଇକି ଯିବେ। ଆଉ ବେଶୀ ଭଜା ପଖାଳ ଖାଇବାଟା ବହୁତ ଭଲ ଲାଗେ ଦେଖିବା ପାଇଁ। ସେଥିଲାଗି ଆଜି ପୁଣି ସେଇ ପଖାଳ ଭାତ ମାଛ ଭଜା ଖାଇବା ହବ। ମଝିରେ ବନ୍ଦ ହେଇଥିଲା ଚ୍ୟାନେଲ୍। ସମସ୍ତେ କହିଲେ, "ମ୍ୟାଡ଼ାମ୍, କାହିଁକି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦ କରିଛନ୍ତି, ପ୍ଲେ କରୁନାହାନ୍ତି?"
ଧୀରେ ପକା, ଛିଟକିବ।
ତା ଯୋଉ କଭରଟା ଆଣିଲେ ହବ।
ଏଇରେ କ'ଣ ସାଇଡ଼ରୁ ଗଳେଇକି ଛାଡ଼ିବି ବା ତାରି ଉପରେ ପକେଇଲା, କଭରଟା ନେଇ ଆନଲା।
ମୁଁ ଯେତେ ଥର ମାଛ ଭାଜୁଛି, ତେଲ ପଡ଼ିକି ମୋର ଫୋଟକା ହେଉଛି ମୁହଁରେ ସବୁଦିନ, କୋଉ ଦିନ ନୁହଁ।
ତୁ ଭାଜିବାଟା ଭୁଲ କରୁଛୁ। ଭାଜିବୁଟା ସତର୍କ ହେଇକି ଭାଜିବୁ ନା ଆଉ। ତା ବୋଲି କ'ଣ ଭଜା ହବନି ନା ଖିଆ ହବନି? ଖିଆ ହବ, ତୋର ଭୁଲ ସେଟା।
ତେଲ ଛିଟିକିବନି ତା କଭର ନା ମୁଁ
ଘୋଡ଼େଇ ଦେ, ଘୋଡ଼େଇ ଦେ। ବାସ୍, ରେଡ଼ି। ଏଇନା ଲୁଟେଇବୁନି କି ମାଛ?
ହେଇନାହିଁ, ହେଇନାହିଁ।
ଆଉ ଟିକେ, ଆଉ ଟିକେ ଘୋଡ଼େଇଟା ଭଲ ଭାଜି ତ। ଆସୁନୁ, ବାଡ଼ି ଭାତ ଖାଇବା।
ସରିନାହିଁ ବା ଭଜା ଆହୁରି ଅଛି।
ଆହୁରି ଅଛି, ହଁ, ଆହୁରି। ହଉ ହଉ, ବାଢ଼ୁନୁ।
ବଢ଼ା ହେଉଛି ମାଛ, ରେଡ଼ି।
ରେଡ଼ି, ବାଢ଼ି।
ଭାତ ଖିଆ ହବ। ସିଝା ଆଳୁଟା ଭାତରେ ପଡ଼ିଛି।
ପିଆଜ, ପିଆଜ ଆଣେ। ମାଛ ଭଜା ରେଡ଼ି, ପଖାଳ ଭାତ ରେଡ଼ି, ପଖାଳ ଭାତ ରେଡ଼ି। ପିଆଜ ଆସିବ ଟିକେ, ପିଆଜ କଞ୍ଚା ଲଙ୍କା ହେଲେ କାମ ଚଳିଲା। ଆଉ ଆଖି ପଡ଼ୁଛି।
ହଁ, ରାଗ ପିଆଜଟା।
ଏ ଭଲଟା ଦେଖିକି କାଟିଥାନ୍ତୁ ନା।
ଏଇଟା ଲଙ୍କା, ପିଆଜ, ଲୁଣ, ଲଙ୍କା, ପିଆଜ, ଲୁଣ, ବାସ୍। ଏଇନା ପଖାଳ ଭାତ, ମାଛ ଭଜା ପୁରା ଖିଆ ହବ। ତମେ ଖାଉନ।
ଖାଇବା।
ଭୋକ ଲାଗିଲାଣି, ଜଲ୍ଦି ଖାଅ। ତମର ବାଛୁଛନ୍ତି କ'ଣ? ବାଛୁ ସବୁ ତା ଦେହରେ?
ମୁଣ୍ଡଟା କାଇଁ ଖାଇବୁ ନା?
ମୁଣ୍ଡଟା ଖାଇଦେବ। ଚାଲିଲା ମାଛ ପଖାଳ ଭାତ। ମୁଁ ଟିକେ ଖାଇଦିଏ। ଟେଷ୍ଟି।
ପିଆଜ ଦଉନୁ।
ଏଇଟା ଗୋଟା ଚୋବେଇ ଦେବ।
ମୁଁ ଲଙ୍କା ଖାଏନି, ରାଗ ଖାଏନି। ମୁଁ ରାଗ ଖାଏନି, ମୁଁ ରାଗ ଖାଏନି।
ଖାଉନି ରାଗ? ଟିକେ ଟିକେ ଖାଇଲେ ଭଲ ଲାଗିବ ନା ଆଉ। ଆଉ ମୋ ଝିଅ ରାଗ ଖାଇଦେଉଛି, ତମେ ଖାଇପାରୁନ। ମୋ ଝିଅ ରାଗ ବୋଲି କ'ଣ ଖାଉଛି? ଗୁପଚୁପ ଖାଉଛି, ଚାଟ୍ ଚାଉମିନ ରାଗ ଖାଉଛି, ତରକାରୀ ରାଗ ହେଲେ ଖାଇବନି।
ଗୁପଚୁପ ଫୁପଚୁପ ଖାଇଦେଉଛି, ତରକାରୀ ହେଲା ବେଳକୁ କହୁଛି ରାଗ।
ତରକାରୀ ରାଗ ହେଲା ମାନେ ଛୁଇଁବନି ଆଉ।